ଏଇଟା ଦିବସ 3ରେ ଆମର ବିଦ୍ୟା ପ୍ରବେଶର ଲେସନ୍ ନୋଟ୍। ପ୍ରଥମ ଅଛି ସର୍କଲ୍ ଟାଇମ୍, ଯେଉଁଟାକି ଅଛି ଗଳ୍ପ କଥନ। ମୁଖ୍ୟ ଧାରଣା ଗଳ୍ପ କଥନ। ପିଲାମାନେ ଚତୁର କାଉ ଗପ ଶିକ୍ଷକଟିକୁ ଶିକ୍ଷକଙ୍କ ଠାରୁ ଶୁଣିବେ ଆଉ କହିବା ପାଇଁ ଚେଷ୍ଟା କରିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ଚତୁର କାଉ ଗପଟିକୁ କହିବେ, ତାପରେ ପିଲାମାନଙ୍କୁ କହିବା ପାଇଁ କହିବେ। ତାପରେ ଆସିଲା ଆମର DG 1, ଯେଉଁଟାକି ପ୍ରସଙ୍ଗ ଅଛି ଭଲ ମନ୍ଦ ବାଛିବା, ଭଲ ସ୍ପର୍ଶ ଆଉ ଖରାପ ସ୍ପର୍ଶ ବିଷୟରେ ସଚେତନତା ପ୍ରଦର୍ଶନ କରିବେ। ପ୍ରତ୍ୟାଶିତ ଫଳାଫଳରେ ପିଲାମାନେ ଭଲ ସ୍ପର୍ଶ ଓ ଖରାପ ସ୍ପର୍ଶ ବିଷୟରେ ସଚେତନ ହେବେ ଓ ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରତା ବଜାୟ ରଖିବେ ଆଉ ନିଜକୁ ସୁରକ୍ଷିତ ରଖିବା ପାଇଁ ସଚେତନ ହେବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ମୋବାଇଲରେ ଭିଡ଼ିଓଟିକୁ ପିଲାମାନଙ୍କୁ ଦେଖାଇବେ ଓ ଏହା ଉପରେ ଆଲୋଚନା କରି ଶିକ୍ଷକ ସମସ୍ତ ପୁଅ ଓ ଝିଅମାନଙ୍କୁ ଭଲ ଆଉ ମନ୍ଦ ସ୍ପର୍ଶ ସମ୍ପର୍କରେ ସଚେତନ କରାଇବେ। ତାପରେ ଆସିଲା DG 2, ଯେଉଁଟାକି ଅଛି ଚିତ୍ର ଦେଖି ନାମ ଲେଖ। ନିଜର ନାମ, ସାଙ୍ଗସାଥୀଙ୍କ ନାମ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁର ନାମ ଗୁଡ଼ିକୁ ଲେଖିବାକୁ ଆଗ୍ରହ ପ୍ରକାଶ କରିବେ। ପ୍ରତ୍ୟାଶିତ ଫଳାଫଳରେ ପିଲାମାନେ କ୍ରିକେଟ ସମ୍ବନ୍ଧୀୟ ଶବ୍ଦ ଲେଖାଥିବା ଚିତ୍ର କାର୍ଡ଼କୁ ଦେଖିକରି ଲେଖିବେ। ତା ପାଇଁ ଶିକ୍ଷଣ ସାମଗ୍ରୀ ହେଲା ବଲ୍, ବ୍ୟାଟ୍, ୱିକେଟ୍, ବେଲ୍ ଆଉ ଷ୍ଟମ୍ପର ଚିତ୍ର। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଦଳରେ ଭାଗ କରି ପ୍ରତ୍ୟେକ ଦଳରେ କ୍ରିକେଟ ସମ୍ବନ୍ଧୀୟ ଚିତ୍ର ଦେବେ। ପିଲାମାନେ ସେଇ ଚିତ୍ର ଗୁଡ଼ିକୁ ଦେଖି ଚିତ୍ରର ନାମ କହିବେ। ଶେଷରେ ଶିକ୍ଷକ ସେଇ ଶବ୍ଦ ଗୁଡ଼ିକୁ କଳାପଟାରେ ଲେଖିବେ। ତାପରେ ଆସିଲା DG 3, ଆସ ଦେଖି କହିବା। ଆଉ ଯେଉଁ ତଳେ ଯେଉଁଗୁଡ଼ାକ ସବୁ ଲେଖା ହେଇଛି IL 3.3, ଏଗୁଡ଼ାକ ସବୁ ହେଲା ତାର ୟେଲୋ କୋଡ଼୍। ଏଠି ବି ଦେଖନ୍ତୁ, DG 2ରେ ବି ଲେଖା ହେଇଛି ECL 13.9। ତ DG 3ର ପ୍ରସଙ୍ଗ ହେଉଛି ଆସ ଦେଖି କହିବା। ମୁଖ୍ୟ ଧାରଣା ହେଲା ପରିଚିତ ବସ୍ତୁର ନିଖୋଜ ଅଂଶକୁ ଚିହ୍ନଟ କରିବେ। ଶିକ୍ଷଣ ପ୍ରତ୍ୟାଶିତ ଫଳାଫଳରେ ପିଲାମାନେ ପରିଚିତ ଦୁଇଟି ବସ୍ତୁ ମଧ୍ୟରୁ କ'ଣ ନାହିଁ କ'ଣ ଅଛି ଚିହ୍ନଟ କରିବେ, କହିବେ। ଶିକ୍ଷଣ ସାମଗ୍ରୀରେ ଦୁଇଟି ଫ୍ରକ୍, ଦୁଇଟି କଲମ, ଦୁଇଟି ପାଣି ବୋତଲ, ଦୁଇଟି ଖାତା, ଦୁଇଟି ସ୍କୁଲ ବ୍ୟାଗ୍ ଇତ୍ୟାଦି ରହିବ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଯୋଡ଼ି ଯୋଡ଼ି କରି ବସାଇବେ। ପ୍ରତ୍ୟେକ ଯୋଡ଼ିକୁ ଦୁଇ ଜଣଙ୍କ ପାଖରେ ଏକା ଭଳି ଜିନିଷ ମଧ୍ୟରେ କ'ଣ ଅଛି ଆଉ କ'ଣ ନାହିଁ ଦେଖି କହିବା ପାଇଁ କହିବେ। ତାପରେ ଆସିଲା ନିର୍ଦ୍ଦେଶିତ ଖେଳ, ଯେଉଁଟାକି ଖେଳର ପ୍ରସଙ୍ଗ ରହିଛି ଫୁଲ ଫଳ ପରିବା ଖେଳଟିକୁ ଖେଳିବେ। ତ ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଫୁଲ ଫଳ ପରିବା ଖେଳଟିକୁ ଖେଳିବେ। ତାର ଶିକ୍ଷଣ ସାମଗ୍ରୀ ଅଛି ତା ପାଇଁ ଗୋଟେ ଡାଲା। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ସବୁ ପିଲାଙ୍କୁ ଗୋଲାକାରରେ ବସାଇବେ। ଜଣକୁ ଗୋଟେ ଡାଲା ଦେବେ। ସେ ଡାଲା ମୁଣ୍ଡରେ ରଖି ଚାରିପଟ ଫୁଲ ଫଳ ପରିବା କହି କହି ବୁଲିବ। ଯାହା ପାଖରେ ଫୁଲ କହିବ, ସେ ଗୋଟେ ଫୁଲର ନାମ କହିବ ଆଉ ବୁଲିବ ନା। ଯିଏ କହି ସେ ଗୋଟେ ଫୁଲର ନାମ କହିବ, ଯିଏ ନ କହିପାରିବ ସେ ପୁଣି ଚୋର ହେଇକି ବୁଲିବ। ଏହିପରି ଖେଳଟି ଚାଲିବ। ତାପରେ ଆସିଲା ବିଦାୟ ସମୟ, ଯେଉଁଟାକି ପୂର୍ବ ପାଠର ଆଲୋଚନା, ପୂର୍ବ ପାଠର ପୁନରାଲୋଚନା। ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇବେ ଓ କିଛି ମଜାଳିଆ କଥା କହିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ବ୍ୟକ୍ତିଗତ ଭାବେ ଦିନ ତମାମ ହୋଇଥିବା କାର୍ଯ୍ୟର ଦିନ ତମାମ ଆଲୋଚନା କରାଯାଇଥିବା ଶିକ୍ଷଣ କାର୍ଯ୍ୟକୁ କହିବେ। ଏଟା ଥିଲା ଆମର ଦିବସ 3, ଗୁରୁବାର 31 ତାରିଖର ଲେସନ୍ ନୋଟ୍।